ଲୋକ ଆଣିବାକୁ ଯାଉଛି, ଗୋଟେ କଳା ବିଲେଇ, ଗୋଟେ ଧଳା ବିଲେଇ। ତାଙ୍କ ଘରକୁ ଯାଉ ତାଙ୍କ ଦି ଜଣଙ୍କୁ ଆଣିବା ପାଇଁ। ଆଜି ଘରକୁ ଆସିବେ କଳା ବିଲେଇ ଆଉ ଧଳା ବିଲେଇ। ସବୁଠୁ ବଢ଼ିଆ କଥା ହେଉଛି ଆଜି ସୁନିଧି ଘରକୁ ଯିବେ, ସୁନିଧି ଆଉ ପିହୁ ଆସିବେ, ଯାହାକି ତାଙ୍କୁ ଏଇ ନାମରେ ନାମିତ କରାଯାଇଛି କି ଜଣେ ଧଳା ବିଲେଇ ଆଉ ତାଙ୍କ ଝିଅ କଳା ବିଲେଇ। ଆଉ ଏଣେ ଆଉ ସୁନିଧି କ'ଣ ଖାଇବା କରିଥିବ ଘରେ, ଟିକେ ଭଲକି ଖାଇବା ଆଉ ମା ବିରଜାଙ୍କୁ ବି ଦର୍ଶନ କରି ଆସିବା। ଆଉ ଦେଖାଯାଉ ବିଲେଇ ଆଜି କ'ଣ ମୋ ପାଇଁ ଖାଇବା କରିଛି। ଆଉ ମୋର ଧଳା ବିଲେଇ। ତ ମୋ ମାଆଙ୍କ ପାଖରେ ପହଞ୍ଚି ଯାଇଛି ଏବେ। ଯାହା ହଉ, ଖରାବେଳେ ମାଆଙ୍କ ପାଖରେ ଦର୍ଶନ ବି ହେଇଗଲା। ଏ ତ ଟେମ୍ପରେଚର ପୁରା 40 ଡିଗ୍ରୀ ଉପରେ।
ଇଆଡ଼େ ଧଳା ବିଲେଇକୁ କଳା ବିଲେଇ ବ୍ୟସ୍ତ ହେଲେଣି। ଖାଲି ବାବାଙ୍କୁ ଟିକେ ବରୁଣେଶ୍ୱର ବାବାଙ୍କୁ ଦର୍ଶନ କରିବା, ତାପରେ ଯିବା। ବାବା, ଗାଡ଼ି ବି ପୁରା ଗରମ ହେଇଯାଇଛି। ଯେତେବେଳେ ବି ଟାଉନ୍ ଆସେ କି ସୁନିଆ ଦିଦି ଘରକୁ ବି ଯାଏ, ଗଲାବେଳେ ବି ବାବା ବରୁଣେଶ୍ୱରଙ୍କୁ ଟିକେ ଦେଖା କରି ଯାଏ। ଆଉ ବାବାଙ୍କ କତିରେ ତ 2 ବର୍ଷ ହେଲାଣି ପାଣି ବି ଢାଳିନି, ତ ଅଲଗା ଜାଗାରେ ପାଖରେ ଟିକେ ସୁବିଧା ବି ଢାଳି ଦିଏ। ଏଥର ଦେଖାଯାଉ ଯଦି ବାବାଙ୍କ ଡୋରି ଲାଗିଲା ଶ୍ରାବଣ ମାସରେ ବାବାଙ୍କ ପାଖରେ ପାଣି ଢାଳିବା। ଆଉ ମାଲୋ ମା। ବହୁତ ଦିନ ପରେ ବାବାଙ୍କୁ ମୁଁ କେବେ ବି ଉଜୁଳାରେ ବହୁତ ଦିନ ପରେ ଦେଖିଥିଲି। ଆଜି ଜଣଙ୍କର ମାନସିକ ଥିଲା ଆଜି, ଯାହା ସହିତ କି ଠାକୁରଙ୍କ ପାଖରେ ଆଜି ଯେ ଠାକୁରଙ୍କୁ ଉଜୁଳା ଯାଏ, ବାବାଙ୍କୁ ପୁରା ଭଲସେ ଦେଖିପାରିବ। ପୁରା ଠାକୁର ଆକ୍ଚୁଆଲି ପାଣି ଭିତରେ ପୁରା ବୁଡ଼ିକି ଥାଆନ୍ତି। ଆଜି ବହୁତ ଦିନ ପରେ ଠାକୁରଙ୍କ ଦର୍ଶନଟା ବି ଭଲସେ ହେଲା ଆଜି ସୋମବାର। ପୁଣି ନେକ୍ସଟ ଡୋରି ଲାଗିଲେ ଆସିବା। ହର ହର ମହାଦେବ। ସିଆଡ଼େ ବିଲେଇ ବି ବ୍ୟସ୍ତ ହେଲାଣି। ଏ ଭିଡ଼ିଓ କରିଦେଇଛି।
ଦେଖେଇଲେ ଚଳିବ।
ଏଇଟା ହଉଛି ବ୍ଲାକ୍ କ୍ୟାଟ୍, ତୁମେ ହଉଛ ବ୍ଲାକ୍ କ୍ୟାଟ୍, ସେ ହଉଛି ହ୍ୱାଇଟ୍ କ୍ୟାଟ୍।
ରୋଜ ଯାଉଛି କହିବି ମାଇଙ୍କୁ।
ବସ। ମାଇଁ କହିଲେ ମାଇଁ କଣ କରିବ ମୋର?
ମାଇଁ କହିଦେବି, ମାଇଁ କହିବେ ମୋ ଭାଣିଜୀକୁ କାହିଁ କହିଲା।
ଏ ଗୋଟେ ଦାନ୍ତ କଣ ନାହିଁ ଦେଖିଆ। ଏ ଏ ମାମା ଦାନ୍ତ ଯୋଉ ଭଳିଆ, ଝିଅ ଦାନ୍ତ ସେଇଭଳିଆ।
ଏଇଟା ଅଛି।
କଣଟା ହ୍ୱାଇଟ୍ କ୍ୟାଟ୍ର ଦାନ୍ତ ଯେମିତି, ବ୍ଲାକ୍ କ୍ୟାଟ୍ର ଦାନ୍ତ ସେମିତି।
ଆଗ କରାଏ। ନା, ମୁଁ ଯିବିନି, କଣ୍ଢେଇକୁ ପଠେଇବି ନା।
ଗୋଟେ କଳା ଫିତା ବାନ୍ଧି ଦେଇଛି। ପାପଲୋ ରେଡି। ଆଉ ଟିକେ ଅନାନି, ଟିକେ ଦେଖିଆ। ଅନାନି ଟିକେ। ହଁ, ହେଇଛି। ଗରମ କଣ? ତୁ ଗୋଟେ କାମ କରୁନୁ, ରହିଯାଉନୁ ମ୍ୟାମ୍ ପାଖରେ।
କାହିଁକି? ଭଉଣୀ ଯେବେଳେ ମୋ ପାଇଁ ଶୋଇନି।
ଅପେକ୍ଷା କରିଛି ତାକୁ।
ହୁଁ।
ହଁ।
କାଲି ବର୍ଷାରେ ଏଇ ଗଛଟା ଭାଙ୍ଗି ଯାଇଛି।
ଖରା ବେଶୀ ପା, ଗରମ। ଏଇ ଟାଇମଟା ବା ଦିନର ସବୁ ଗୋଟେ ଏଇ ଟାଇମଟା ହିଁ ଗରମ, ଜାଣିଛୁ?
ଏଇଟା କ'ଣ ଟେମ୍ପରେଚର ହେଇକି ଥାଏ।
ବୁଧୁ ଦିଏ ଖରା ମାରିଦବ।
ଜିକେରେ ପଚରାଯାଏ ଦିନର କୋଉ ଟାଇମରେ ବେଶୀ ଗରମ ଲାଗେ, ସେଟା ହଉଛି ଆଫ୍ଟରନୁନ୍ ଟାଇମଟା ଗରମ।
କେତେବେଳ?
ଆସିଗଲେ ବ୍ଲାକ୍ କ୍ୟାଟ୍, ହ୍ୱାଇଟ୍ କ୍ୟାଟ୍ ଆସିଗଲେ। ଏଇ ଯୋଉ ଦି ଜଣଙ୍କୁ ଆଣିବା ପାଇଁ ମୁଁ ଯାଇଥିଲି, ଯୋଉ କହୁଥିଲି ଗଲାବେଳେ ବ୍ଲାକ୍ କ୍ୟାଟ୍ ଆଉ ହ୍ୱାଇଟ୍ କ୍ୟାଟ୍ ହେଉଛି ଏଇମାନେ। ଆଉ ବହେ ଲଗେଜ ବ୍ୟାଗ୍ ଆଣିଛନ୍ତି ଆଉ ଲୋଡ୍ କରି ମୋ ଝାଳ ମାଳ ବାହାରିଗଲା କେତେ।
ଏସିରେ ବଇଥିବା।
ସେ ଆସିଲା କ'ଣ?
ଆମ ଆମ୍ବ ଆଣିଛ, ତମେ ଖାଇବ।
ଆମ୍ବ ଖାଇ ଖାଇ ମୋ ଅବସ୍ଥା ରେଡି ହେଲାଣି। ମୁଁ ଟୋଟାଲ ଆମ୍ବ ଗୋଟେ ଟିକେ ବି ଛୁଉଁନି।
ମୁଁ ବି ଖାଏ।
ଆଉ ଝିଅ ବି ଝିଅ।
ସିଏ ଆମ ସିଏ ଖାଉଛି।
କହୁଛି ଆମ।
ହଁ, ଆମ କହୁଛି ଆମ, ସେ ଆମ ଖାଇମି ଆମ।
ଆଉ କିଛି ଦିନ ଆମ୍ବ ଖାଇଦବ ଆଉ।
ତାର ଆମ୍ବଟା ତାର ଲାଗିନି।
ଏଥର ଯୋଉ ଯାଇଥିଲେ ଆମେ ଯୋଉ ଏକୁନି ପୁଅ ଏକୋଇଶିଆ, ଯୋଉ ବଡ ହଟ ପୁଅ ଏକୋଇଶିଆରେ ସାନକୁ କହିଲେ, ସିଏ ଇଏ ତୋ ଝିଅ ଯା, ଇଏ ସେଇଆ ଲୋ।
ଆମ୍ବ।
ମୁଁ କହିଲି କଣ ନା ସେ ଖାଇବେନି।
ଏଇଟା ଧର ବି ନେଇଯିବା।
ଛେଳି।
ଛେଳି।
ହଁ, କାଲି ଯାଇ କାଟିକି ମଟନ କରିବ।
କାହିଁ କାଟିକି ଖାଇବ?
I hate mutton.
ମୁଁ ତ ଟୋଟାଲ ଖାଉନି।
ମୁଁ ମଟନ ହିଁ ଖାଉନି, ମୁଁ ଚିକେନ ଖାଉଛି, ମାଛ ଖାଉଛି।
ଚିକେନ ଟୋଟାଲ ଖାଆନି, ଚିକେନ ତ ଜମା ଖାଇବା କଥା ନୁହଁ।
ମଟନ ଯାଇ ଖାଇଲେ।
ହଁ, ମଟନ ଯୋଉ ଟିକେ ଗୋଟେ ଯଦି ଖାଇଲ ଖାଇଲ, ଚିକେନ ଜମା ଖାଆନି। ସେ ସବୁ ବରଫ ଦିଆ, ଏଇ ଯୋଉ ଇଏ ଦିଆ, ଇଞ୍ଜେକ୍ସନ ଦିଆ ଚିକେନ।
ମାନେ କହୁଛନ୍ତି ଖା।
ମାମା ଏଠି ବେହୋସ ହେଇଯାଇଛି।
ଉପରେ 1 2 3 ଚାଲିଛି ନା?
ହୁଁ।
ଠିକ ଅଛି। ହଁ, ତ ମାମୁଁ ଆଡ଼େ ଟିକେ ଦେଖେଇଦେ ଟିକେ। ମାମୁଁ ଡ୍ରାଇଭର ହେଇଯାଇଛି।
ମାମୁଁ ହଉଛନ୍ତି ଡ୍ରାଇଭର। ରୋଡ ଦେଖିଏ ଦିଆ।
ହଁ। ମାଇଁକୁ ଫୋନ୍ କରିଦେବ, ମାଇଁ ପଳେଇ ଆସିବେ, ତା ମାଇଁର ଭିଡ଼ିଓ କରିବ।
ହଁ, ସେଠି ଘରେ ପହଞ୍ଚିଲେ।
ହଁ, ଶୋଇପଡ଼ିଛି ପୁରା।
ରୋଡ ଉପରେ ଗାଡି କେମିତି ବୁଲଉଛନ୍ତି?
ଗାଲୁଆ ଲୋକଟା।
ରୋଡ ଉପରେ ପୁରା ଗାଡିଟା ବୁଲିକି ନେଇଗଲା। ପୋଲିସ ଯେତେବେଳେ ଧରିବ ସେତେବେଳେ ଜାଣିବ।
ଗୋଟେ ସେଲ୍ଫିରେ ଗୋଟେ ଭିଡ଼ିଓ ନା ଇନଷ୍ଟାଗ୍ରାମ ଖୋଲ, ଇନଷ୍ଟାଗ୍ରାମ ବନ୍ଦ କରିଦେ, ରିଲ୍ସ ରେଡ୍ ବଟନଟା ଦବେଇଲ?
ହଁ, ଦବାଇ ଦେଇଛି। ଛାଡ଼, ମୁଁ ଆଉ ଭିଡ଼ିଓ କରିପାରିବିନି।
ନା, ଟିକେ ଟିକେ କରିଦେ, ଟିକେ ମାଇଣ୍ଡ।
ଛାଡ଼, ଜଲ୍ଦି ଜଲ୍ଦି ଧର, ଜଲ୍ଦି ମୁଁ ଧର।
ଇସୁ କାଇଁ? ଇସୁ କାଇଁ ବି?
ଏଇଟା କିଏ କି?
ଇସୁଲୁ ଇସୁଲୁ ପୁସୁଲୁ ଇସୁଲୁ ପୁସୁଲୁ ଇସୁଲୁ।